ପିଲାମାନେ, ତୁମକୁ PDFରେ 4ABCD ଦିଆସାରିଲାଣି। ତୁମକୁ ଆଜି ତାକୁ ଆଉ ଥରେ ପୁନରାଲୋଚନା କରାହେଉଛି। ଆଉ ଥରେ ମୁଁ ତାକୁ ରିପିଟ୍ କରୁଛି, ଦେଖ। ଉତ୍ପାଦକ ଉତ୍ପାଦିକରଣ ଆମେ ଛୋଟ କ୍ଲାସରେ ପଢ଼ିଛୁ। 30ର ଉତ୍ପାଦକ ହେଲା 2 ଗୁଣନ 3 ଗୁଣନ 5, ଅର୍ଥାତ୍ 2ରେ ବ୍ରାକେଟ୍, 3ରେ ବ୍ରାକେଟ୍, 5, ମାନେ 2 30ର ଗୋଟେ ଉତ୍ପାଦକ 2, 30ର ଉତ୍ପାଦକ 3, 30ର ଉତ୍ପାଦକ 5, 2 ଗୁଣନ 3 ଗୁଣନ 5, ତ ବ୍ରାକେଟ୍ ଦିଆହେଲା। 42ର ଉତ୍ପାଦକ ସେ 2 ଗୁଣନ 3 ଗୁଣନ 7। X into x plus 2ର ଉତ୍ପାଦକ ହେଉଛି x into x plus 2, x ରେ ବ୍ରାକେଟ୍ ଦିଆହେଲା ଆଉ x plus 2 ରେ ବ୍ରାକେଟ୍ ଦିଆହେଲା। ସେଭଳି x square plus 3x ର ଉତ୍ପାଦକ ହେଉଛି x into x plus 3, ତେଣୁ x ଗୋଟେ ଉତ୍ପାଦକ ଆଉ x plus 3 ଗୋଟେ ଉତ୍ପାଦକ। ସେଭଳି ax plus bx, x plus bx plus ay plus by ରେ ଲକ୍ଷ୍ୟ କର, ଏଇ ଦିଟାରେ ଚାରିଟା ପଦ ହେଲା। ଚାରିଟା ପଦର ଉତ୍ପାଦକ ବାହାର କରିବା ପାଇଁ ପ୍ରତ୍ୟେକ ଦି ଦିଟା ନବା, ଇଏ ଦିଟା, ଇଏ ଦିଟା। ଆ ଦେହରୁ କମନ କେତେ ଯାଇପାରିବ? ଉଭୟ ପଟରେ ସମାନ କଣ ଅଛି? ଉଭୟ ପଟେ ଦେଖ ସମାନ ଅଛି x x, ତାମାନେ x common ନବା। x common ରହିଲା a plus b। ତାପରେ y common, ତା ଦିଟା y common ନବା, ରହିଲା a plus b, a plus b, a plus b, ଉଭୟ ପଟର କମନ ଅଛି a plus b ଆଉ a plus b। ତେଣୁ ଉଭୟ ପଟରୁ a plus b common ଗଲେ ରହିଲା x ଆଉ y, ତେଣୁ x plus y into a plus b। ଲକ୍ଷ୍ୟ କର, ଏଠି 14 PQ plus 35 PQR। ଆଚ୍ଛା, ଆଦରୁ କେତେ କମନ ଅଛି ଦେଖ। 14 PQ plus 35 PQR, 14 ସାଂଖ୍ୟିକ ମାନ ହେଲା 14 35, 14 ଆଉ 35। 14 35 ର ଆମେ ପ୍ରଥମେ 14 ଆଉ 35 ର ପ୍ରଥମେ ଗସାଗୁ ନେବା। ଗସ କେତେ ହବ? 14 35। କୋଉ ପଣିକାରେ 14 ଅଛି, 35 ଅଛି? 7 ପଣିକାରେ ଅଛି। 7 ଦୁନେ 7 ପଞ୍ଚା, ତେଣୁ 7 ହେଲା ଗସାଗୁ। ସାଂଖ୍ୟିକ ମାନ ଯିବ 7 ଫାଷ୍ଟ। 14 35ରୁ ସାଂଖ୍ୟିକ ମାନ ଯିବ 7। ଏଠି ପି ଅଛି, ଏପଟେ ପି ଅଛି, ଏପଟେ କ୍ୟୁ ଅଛି, ଏପଟେ କ୍ୟୁ ଅଛି। 14 35, 14 35ର ଗସାଗୁ ଗଲା। କୋଉ ପଣିକାରେ ଅଛି? 7 ପଣିକାରେ ଅଛି। 7 ଦୁନେ 14, 7 ପଞ୍ଚା 35। 14 35ର ସାଂଖ୍ୟିକ ମାନର ଗସାଗୁ ଗଲା 7। ପ୍ରଥମେ 7 କମନ ଯିବ। ତାପରେ ଏପଟେ ଅଛି ପି, ଏପଟେ ଅଛି କ୍ୟୁ, ତେଣୁ ପି ଯିବ। ଏପଟେ ଅଛି କ୍ୟୁ, ଏପଟେ ଅଛି କ୍ୟୁ, କ୍ୟୁ ଯିବ। ତେଣୁ ଉଭୟ ପଟରୁ 7 PQ common ଗଲା। ଆଉ ରହିଲା 2 plus 5 R, 2 plus 5 R ହେଲା। ତେଣୁ ଆର 7 PQ ଗୋଟେ ଗୁଣନୀୟକ ଆଉ 2 ପ୍ଲସ୍ 5 ଆର୍ ଗୋଟେ ଉତ୍ପାଦକ, ଦୁଇଟା ଉତ୍ପାଦକ ବାହାରିଲେ। ସେଇଭଳି a into a minus a, a into a minus 1 plus b into a minus 1, ଉଭୟ ପଟେ ସମାନ ଅଛି a minus 1, a minus 1, a minus 1 common ଗଲା, ରହିଲା a plus b। ସେଭଳି ଆଧରେ b minus 1 common ଗଲା। ଦେଖ, b minus 1, ଏଠି 1 ମାଇନସ୍ b, ଇଏ ଉଭୟ ପଟର ସମାନ କିଛି ନାହାନ୍ତି। ଆକୁ ସମାନ କରିବା ପାଇଁ ଯେହେତୁ b minus 1, 1 minus b ଓଲଟା ଟିକେ ଅଛି, ତାକୁ ସମାନ କରିବା ପାଇଁ ଆଉ ଗୋଟେ ଅନ୍ୟ ଉପାୟ ବାହାର କରିବା। କ'ଣ? ଆକୁ କେମିତି ସମାନ ହବ? ସମାନ 1 ମାଇନସ୍ ବି ଅଛି, 1 ପ୍ଲସ୍ ବି ଥିଲେ ବି ପ୍ଲସ୍ 1 ହବ, କିନ୍ତୁ 1 ମାଇନସ୍ ବି ଥିଲେ ବି ପ୍ଲସ୍ 1 ହେଇପାରିବ ନାହିଁ। କ'ଣ କରାଯିବ? ତାକୁ ପୂର୍ବରୁ ମାଇନସ୍ କମନ ହେଇଯିବ। ପୂର୍ବରୁ ପ୍ଲସ୍ ବି ଯୋଉ ଥିଲା, ତାକୁ ଯୋଉ ସିମ୍ବଲ ଥିବ ତାର ଅପୋଜିଟ୍ ସିମ୍ବଲ ହବ, ଆଉ ଆକୁ ଚେଞ୍ଜ କରିଦେବା। ଇଏ ପ୍ଲସ୍ ବି ଥିଲା, ପ୍ଲସ୍ଟା ଥିଲା, ତାକୁ ମାଇନସ୍ କରିବା, ଏଟା 1 ମାଇନସ୍ ବିଟାକୁ ବି ମାଇନସ୍ 1 କରିବା। ତେଣୁ b minus 1, b minus 1 ହେଇଗଲା କମନ, ତେଣୁ ଏ ମାଇନସ୍ ବି ରହିଲା। ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ତାର ଉତ୍ପାଦକ। A square into x plus y, b square into x plus y, c square into x plus y, ତିନିଟାରେ x plus y, x plus y, x plus y ଅଛି। କମନ ଗଲା ପରେ ହେଲା a square plus b square plus c square। ସେଭଳି 15 x y minus 6 x plus 5 y minus 2। ଚାରିଟା ପଦରୁ ଇଏ ଦୁଇଟାରୁ କେତେ କମନ ଯିବ, ଏ ଦୁଇଟାରୁ କେତେ କମନ ଯିବ? ଆଦରୁ 15 6, 15 ଆଉ 6, 15 6ରୁ ତାର HCF ହେଲା 3। ତାପରେ ଉଭୟ ପଟେ ଅଛି x, ଏଠି ଅଛି x, ତେଣୁ 3x common ଗଲା, ରହିଲା 5y plus minus 2। ଇଏ ଦୁଇଟାରୁ କମନ କିଛି ଦେଖାଯାଉନି, କିଛି ନ ଗଲେ 1 ଅଛି, ସମସ୍ତଙ୍କର ଗୁଣନୀୟକ 1, ତେଣୁ 1 କମନ ଗଲା, 5y minus 2, 5y minus 2 ହେଇଗଲା, 5y minus 2 into 3x plus 1 ହେଲା। ଆଚ୍ଛା, ଲକ୍ଷ୍ୟ କର, ଏ ଯୋଉ ଉତ୍ପାଦକ ହେଲା ଗୋଟେ ସରଳ ଟାଇପର। ଏଇ ଉତ୍ପାଦକ ଯୋଉଟା କରାହେଲା ଏଟା ସରଳ ଉତ୍ପାଦକ। ଇଏ ସରଳ ଉତ୍ପାଦକ ଯଦି ଆମେ ଶିଖିବା, ଆଉ ଆଗ ଉତ୍ପାଦକୁ ଯିବା, ଯୋଉ 4AB ପାଠ ଅଛି, 4CD ପାଠ ପାଇଁ ଦେଖ, 4C ରେ ପାଠ ଅଛି a square plus 7x plus 6। ମୁଁ ଆଗରୁ ଏଟା ପଢାଇଥିଲି, ଏଟା ମିଡିଲ ଟର୍ମ ଫ୍ୟାକ୍ଟର। ଏଠି ମିଡିଲ ଟର୍ମ ଫ୍ୟାକ୍ଟରରେ ତିନିଟା ପଦରୁ ଚାରିଟା ପଦ କରିବା କେମିତି ହବ? ଏ ସ୍କୋୟାର ମିଡିଲ ଟର୍ମ ଫ୍ୟାକ୍ଟର ମାନେ ଗୋଟେ କେତେ ଗୁଣିଲେ 7 ହବ, ଆଉ କେତେ ଯୋଗ କଲେ 7 ହବ, କେତେ ଗୁଣିଲେ 6 ହବ। ତେଣୁ ଗୁଣିଲେ 6, ଯୋଗ କଲେ 7। ଆଉ ଲକ୍ଷ୍ୟ କର, 6ର ଉତ୍ପାଦକ ନବା, 6ର ଗୁଣନୀୟକ ନବା 2 3, ଆଉ 6ର ଗୁଣନୀୟକ ନବା 1 6 ହବ ଆଉ 2 3 ହବ।
କୋଉ ଦୁଇଟାକୁ ଯୋଗ କଲେ 7 ହେଉଛି ଆଉ କୋଉ ଦୁଇଟା ଗୁଣିଲେ 6 ହେଉଛି? ଦୁଇଟାକୁ ଗୁଣିଲେ 6 ହେଉଛି। 1 6 ଗୁଣିଲେ 6 ହବ, 2 3 ଗୁଣିଲେ 6 ହବ, କିନ୍ତୁ କାହାକୁ ଯୋଗ କଲେ 7 ହବ? 1 6 ଯୋଗ କଲେ 7 ହବ। ତେଣୁ ଲେଖାଯିବ ଇକ୍ୱାଲ ଟୁ, ସେଇଟା କଲା x plus 7x, 1 plus 6x plus 6। ଆଦରୁ କମନ ଗଲା ଦେଖ, ଏଇ ଉଭୟ ପଟରୁ ପ୍ରଥମ ଦୁଇଟାରୁ କମନ ଗଲା x, ରହିଲା x plus 1। ଆଦରୁ ପ୍ଲସ୍ 6 କମନ ଗଲା, ରହିଲା x plus 1। Whole common ଗଲା ଉଭୟ ପଟରୁ x plus 1, ଆଉ ରହିଲା x plus 6। ଏଇଟା ହେଲା ତମର ଦୁଇଟା ଉତ୍ପାଦକ। ତେଣୁ ଏ ପଦର ଆର ଉତ୍ପାଦକ ହେଲା x plus 1 ଆଉ x plus 6। ଏଟା ମଧ୍ୟ ସେଇଭଳି। ହଁ, ଆଉ ଗୋଟେ ପଏଣ୍ଟ, ଯଦି ଗୁଣଫଳ ପ୍ଲସ୍ ଥିବ, ଗୁଣଫଳ ପ୍ଲସ୍ ଥିଲେ ପଦ ଦୁଇଟା ପ୍ଲସ୍ ପ୍ଲସ୍ ହବ, ନହେଲେ ମାଇନସ୍ ମାଇନସ୍ ହବ। ଯେହେତୁ ଏଠି ଯୋଗଫଳ ପ୍ଲସ୍ ଥିଲା, ପଦ ଦୁଇଟା ପ୍ଲସ୍ ପ୍ଲସ୍ ହେଲା। ଏଠି ଯୋଗଫଳ ଅଛି, ଗୁଣଫଳ ଅଛି ପ୍ଲସ୍, ତେଣୁ ପଦ ଦୁଇଟା ପ୍ଲସ୍ ପ୍ଲସ୍ ହବ, ମାଇନସ୍ ମାଇନସ୍ ହବ, ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହବ। କିନ୍ତୁ ଏଠି ବିଯୋଗ ଫଳ ଅଛି, ଯୋଗଫଳଟା ଅଛି ମାଇନସ୍, ତେଣୁ ଦୁଇଟାଙ୍କ ଏ ମାଇନସ୍ ହବ। ତେଣୁ କେତେ ବାର ଅଛି, କେତେ ଗୁଣିଲେ 12 ହଉଛି? 1 12 ଗୁଣିଲେ 12 ହବ, 2 6 ଗୁଣିଲେ 12 ହବ, 3 4 ଗୁଣିଲେ 12 ହବ। କିନ୍ତୁ କୋଉ ଦୁଇଟାକୁ ଯୋଗ କଲେ -7 ହବ? -3 -4 ଯୋଗ କଲେ -7 ହବ। ତେଣୁ ହବ a square minus 3x minus 4x plus 12 equal to, x common ଗଲା, ପ୍ରଥମ ଦୁଇଟାରୁ କମନ ଯିବ x minus 3, ତାପରେ -4 ଆଥିରୁ କମନ ଯିବ ଦୁଇଟାରୁ, ହବ x plus minus 3। ଲକ୍ଷ୍ୟ କର, ଏଇ x minus 3 ଆଉ x minus 3 ଉଭୟ ପଟେ କିନ୍ତୁ ବାହାରିବ। ଯଦି ନ ବାହାରେ, ଜାଣିବେ ଯେ ଆମର ନବା ପୂର୍ବରୁ ଭାଙ୍ଗିବାଟା ଭୁଲ ଥିବ। ତେଣୁ x minus 3 whole common ଗଲା, ଆଉ ରହିଲା x minus 4। ସେ ଏଠି ମଧ୍ୟ ଲକ୍ଷ୍ୟ କର, ଲେଖା ହେଇଛି -14, ଗୁଣଫଳ -14। ଯଦି କେତେ କେତେ ଗୁଣିଲେ ମାଇନସ୍ ହବ? ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହବ, ପ୍ଲସ୍ ମାଇନସ୍। ତେଣୁ ଦୁଇଟା ପଦ ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ। ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହବ। ତେଣୁ ଗୋଟିଏ ପ୍ଲସ୍, ଗୋଟେ ମାଇନସ୍ ହବ। କେତେ ଗୁଣିଲେ 14 ହବ? 1 14, 2 7, ତେଣୁ 2 7 ହବ, 2 7। କିନ୍ତୁ ଏଠି ଯେହେତୁ ଏଠି ମାଇନସ୍ ଅଛି, ତେଣୁ କୋଉଟା ବିଯୋଗ କଲେ ହବ -2, କୋଉଟା ବିଯୋଗ କଲେ ହବ -2। 2 x 7 14, ଏଟା ହବ 5x, 5x। ଗୋଟେ ହବ 2 ଆଉ 7 ହବ, ଗୋଟେ ହବ, ଯେହେତୁ ଏଟା ବଡ ଅଛି ମାଇନସ୍, minus 7x plus 2x ମନେ ରଖିଥାଅ। ତେଣୁ -7 ପ୍ଲସ୍ 2 ହବ, କାରଣ 7 ଦୁନେ 14, ବିଯୋଗ କଲେ ହବ -5। ତେଣୁ -7ରୁ ପ୍ଲସ୍ 2 ବିଯୋଗ କଲେ -5 ହବ। ତେଣୁ a square minus 7x plus 2x plus 2x minus 14। ଉଭୟ ପଟରୁ ଆମେ କମନ ନେବା, ଉଭୟ ପଟୁ କମନ ନେବା, ଏଥିରୁ କମନ ନେବା, x common ଗଲା, x common ଗଲେ x minus 7 plus 2 common ଗଲେ x minus 7 equal whole common ଯିବ x minus 7 ଆଉ x plus 2। ତେଣୁ x minus 2, x plus 2 ଆଉ x minus 7, ଇଏ ହେଲା ଉତ୍ପାଦକ। ସେଭଳି ଲକ୍ଷ୍ୟ କର, 9b square plus 12bc plus 4c square, ଏଇଟାକୁ କୋଉ ସୂତ୍ରରେ ପଢିଛି? ସୂତ୍ର ଉପରେ ଆମେ ଯୋଉ ଅଭେଦ ସୂତ୍ର ପଢେଇଥିଲେ, ଅଭେଦ ସୂତ୍ରକୁ ଭୁଲିଗଲେ ପାଠ ଭୁଲ ସବୁ ହବ। କାରଣ 3F chapter ଆଉ 4D chapter ପାଠ ଏ ଅଭେଦ ଉପରେ ସବୁ ଡିପେଣ୍ଡ କରେ। ବର୍ତ୍ତମାନ କୋଉ ଅଭେଦରେ ଅଛି? ଦେଖ, ଏଇଟା ଅଛି 3b ର ହୋଲ ସ୍କୋୟାର ମଧ୍ୟ ଦେଖାଯାଉଛି, ଏଇଟା ଅଛି 2c ର ହୋଲ ସ୍କୋୟାର ଦେଖାଯାଉଛି, ତ ପ୍ଲସ୍ ଏଟା 2 into 3b into 2c। ଦେଖ, ଲକ୍ଷ୍ୟ କର, ଆକୁ ଗୁଣି ଦେଲା ପରେ 12 ବିସି ହଉଛି, 3 ଦୁନେ 6 ଦୁନେ 12 ବିସି। ଆକୁ 2c ର ବର୍ଗ କଲେ 4c square, ଏଟା 3b କଲେ 3 ର ବର୍ଗ ହୋଲ ବର୍ଗ ସ୍କୋୟାର କଲେ 9b square ହଉଛି। ଏଇଟା କାହା ସୂତ୍ର ପଡୁଛି? ଦେଖ, a square, a ର whole square plus 2 into a into b plus 2b ର ହୋଲ ସ୍କୋୟାର। ତାର ମାନେ a square plus 2ab plus b square। ତା ସୂତ୍ର କେତେ ହେବ? A minus b ର ହୋଲ ସ୍କୋୟାର। ତେଣୁ ଯେହେତୁ ଏଇଭଳିଆ ପଡିଲା, ଆକୁ ଆମେ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ଆକୁ ମନେ ରଖିବା ପାଇଁ ପଡିବ। A square minus 2ab plus a square plus 2ab plus b square ର ହୋଲ ସ୍କୋୟାର ହେଲା, ସୂତ୍ର ହେଲା a plus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର। ଏଟା a ର ମୂଲ୍ୟ ହେଲା 3b ଆଉ b ର ମୂଲ୍ୟ ହେଲା 2c, 3b plus 2c ର ହୋଲ ସ୍କୋୟାର। ତାକୁ ଆମେ ଦୁଇଥର ଗୁଣି ଦେବା, 3b plus 2c ଆଉ 3b plus 2c। ଏଇଟା ହେଲା ତାର ଉତ୍ପାଦକ। ଏଇଟାର ଉତ୍ପାଦକ ଏଇଟା, ଏଇ ଦୁଇଟା ହଉଛି। ସେ ଆଦେହରେ ଆଉ ଗୋଟେ ମଧ୍ୟ ସେମିତି କ୍ୱେଶ୍ଚିନ୍ ଲେଖା ହେଇଛି, 9a square minus 6x plus 1 equal to 3x ର ହୋଲ ସ୍କୋୟାର, ଏଟା ପ୍ଲସ୍ 1 ହୋଲ ସ୍କୋୟାର, ଏଟା ହବ ମାଇନସ୍ 3x ର ହୋଲ ସ୍କୋୟାର, ଏଟା ହେଲା 1 ହୋଲ ସ୍କୋୟାର। ତାପରେ ଆଉ ରହିଲା ଏଠି ମାଇନସ୍ ମଧ୍ୟ ଅଛି, minus 2 into 3x into 1।
ଲକ୍ଷ୍ୟ କର, ତେଣୁ ଏଇଟା ହେଲା a square minus 2ab plus b square ହେଲା। ତମେ ଆମେ ଆ ଭିତରେ ଆମେ ଲେଖିପାରିବା, ଯେହେତୁ a square minus 2ab plus b square ର whole square equal to a minus b ର ହୋଲ ସ୍କୋୟାର। ଆକୁ ଆମେ ଲେଖିପାରିବା, ନ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ତଳେ ଲେଖିବା କେତେ? ଏ ର ମୂଲ୍ୟ ହେଲା 3x, ବି ର ମୂଲ୍ୟ ହେଲା -1 ର ହୋଲ ସ୍କୋୟାର। ତେଣୁ equal to 3x minus 1 into 3x minus 1, ଦୁଇଟାର ଗୁଣଫଳ ହେଲା ଉତ୍ପାଦକ। ସେଭଳି ଏଠି ଲକ୍ଷ୍ୟ କର, ଲାଷ୍ଟ କ୍ୱେଶ୍ଚିନ୍ ଏପଟରେ ତଳ କ୍ୱେଶ୍ଚିନ୍ ଅଛି ଏଇଟା 4a square 9b square c square। ଏଟା କାହାର ସୂତ୍ର? ତମେ ସେ ଅଭେଦ ସୂତ୍ର ଅନୁସାରେ ଲକ୍ଷ୍ୟ କରିବା ପାଇଁ ପଡିବ। ଏଟା ହଉଛି 2a ର ହୋଲ ସ୍କୋୟାର ହଉଛି, ପ୍ଲସ୍ 3b ର ହୋଲ ସ୍କୋୟାର ହଉଛି, ଏଟା ହଉଛି ପ୍ଲସ୍ c ର ହୋଲ ସ୍କୋୟାର ହଉଛି। ତେଣୁ ପ୍ଲସ୍ 2 ଯୋଉ ତମର ପିଡିଏଫ ରେ ପଠାଇଛି, 2 ଇଣ୍ଟୁ କୋଉ ଦିଟା ଗୁଣିଲେ ଏତିକି ହବ, 2ab। ତେଣୁ a square plus b square plus c square plus 2ab plus 2bc plus 2c ହବ, ପ୍ଲସ୍ 2 ଇଣ୍ଟୁ ଏ କୋଉ ଦିଟା ଗୁଣିଲେ ଏଇ ପଦ ହବ, ପ୍ଲସ୍ କୋଉ ଦିଟା ଗୁଣିଲେ 2 ଇଣ୍ଟୁ ଆଉ କୋଉ ଦିଟା ଗୁଣିଲେ ଏଗୁଡ଼ା ହବ। ଆଦେହରେ ଲକ୍ଷ୍ୟ କର, 2a ହେଲା a, 3b ହେଲା b, c ହେଲା c, a b c, a plus b plus c। ଏଠି ହବ 2ab plus 2bc plus 2ca। ତାମାନେ a square plus b square plus c square plus 2ab plus 2bc plus 2ca ସୂତ୍ର ପଡ଼ିଛି। ତେଣୁ ୟା ଦେହରେ ଏ ର ମୂଲ୍ୟ ଏଠି ଲେଖା ହେଇଛି, ଏ ର ମୂଲ୍ୟ 2a, ଏ ର ମୂଲ୍ୟ ଏଠି 2a, ବି ର ମୂଲ୍ୟ ହେଲା 3b। ଏଠି ହେଲା ଏ ର ବି ର ମୂଲ୍ୟ 2ab ପୁଣି 2bc, ବି ର ମୂଲ୍ୟ ହେଲା 3b, 3b into c, 2ab plus 2bc plus 2ab plus 2bc plus 2ca, c ର ମୂଲ୍ୟ ହେଲା c ଆଉ ଏ ର ମୂଲ୍ୟ ହେଲା 2a। ତେଣୁ ଲକ୍ଷ୍ୟ କର, ଏଇଟାକୁ ଗୁଣି ଦେଲା ପରେ ହଉଛି 12ab, 12ab। ଏ ତିନିଟା ଗୁଣି ଦେଲା ପରେ ହଉଛି 6bc, ଏ ତିନିଟା ଗୁଣି ଦେଲେ ହଉଛି 4ca। ତେଣୁ ସୂତ୍ର ହେଲା a square plus b square plus c square plus 2ab plus 2bc plus 2ca ସୂତ୍ର ପଡୁଛି। ତାର ସୂତ୍ର ହବ କେତେ? 2a plus 3b plus c ର ହୋଲ ସ୍କୋୟାର। ତାକୁ ଆମେ ଦିଥର ଲେଖିଦେଲେ ହବ 2a plus 3b plus c into ପୁଣି 2a plus 3b, ଯେହେତୁ ବର୍ଗ ଅଛି ଦିଥର ଆମେ ଲେଖିପାରିବା c। ତାପରେ ଲକ୍ଷ୍ୟ କର, ଏଟା କୋଉ ସୂତ୍ର ପଡିଛି? ଏଇଟା ସୂତ୍ର ହେଲା, ଲକ୍ଷ୍ୟ କର, 20 ଏ ର ହୋଲ ସ୍କୋୟାର ହଉଛି, 20 ଏ ର ହୋଲ ସ୍କୋୟାର, ଏଇଟା ହଉଛି ମାଇନସ୍ 25 15 ବି ର ହୋଲ ସ୍କୋୟାର, ମାଇନସ୍ 15 ବି ର ହୋଲ ସ୍କୋୟାର ଇକ୍ୱାଲ ଟୁ ଗୋଟେ ହବ 20 ଏ ପ୍ଲସ୍ 15 ବି, ଆଉ ଗୋଟେ ହବ 20 ଏ ମାଇନସ୍ 15 ବି। ଏଇଟା ତାର ଉତ୍ପାଦକ ହେଲା। ତେଣୁ ଲକ୍ଷ୍ୟ କର, ଏଇଟା ହେଲା 20 ଏ ପ୍ଲସ୍ 15 ବି, 20 ଏ ମାଇନସ୍ 15 ବି। ଏଟାର ସୂତ୍ର ତାର ଏଇଟା ପଡ଼ିବ a square minus b square, a square minus b square ସୂତ୍ର। A square minus b square ସୂତ୍ର ହେଲା a plus b into a minus b। ଏଟାକୁ ଲକ୍ଷ୍ୟ କର, ଏଟା ମଧ୍ୟ ସେଇ ସୂତ୍ର ପଡ଼ିଛି, କିନ୍ତୁ ଏଟା କୌଣସି ଇଏ ଯେମିତି ବର୍ଗ ବାହାରିଲା, 20 ର ବର୍ଗ, 20 ର ବର୍ଗ, ଏଟା 15 ର ବର୍ଗ ବାହାରିଲା, ଏଠି କୌଣସି ବର୍ଗ ବାହାରୁ ନାହିଁ। ତମେ ଲକ୍ଷ୍ୟ କର, ତା ଦେହରୁ କିଛି କମନ ନେଇଗଲେ ବର୍ଗ ବାହାରିବ କି? ସେ କମନ ପାଇଁ 18 32, 18 32ର ଗୋଟେ ଗସ ଶିର କର, ଉଭୟ ପଟେ କଣ ଗୁଣନୀୟକ ଅଛି? ଛୋଟିଆ ଗୁଣନୀୟକ ହେଲା 2। କେତେ ଗୁଣନୀୟକ ନେଲେ ତା ଦେହରୁ ଗୋଟେ କମନ ଆସିଯିବ, 9 ଏ ସ୍କୋୟାର ହେଲା ମାଇନସ୍ ଏଟା ହବ 16 b square, 16 b square। ତେଣୁ 2 କମନ ନେଲେ 9 a square minus 16 b square ହବ, equal to 2 9 a square minus 16 b square, 3 a ର ହୋଲ ସ୍କୋୟାର ମାଇନସ୍ 4 ବି ର ହୋଲ ସ୍କୋୟାର, ବ୍ରାକେଟ ଦବ, equal to 2 into 3a plus 4b ଥରେ ଯୋଗ ହବ, ଆଉ 3a minus 4b ଥରେ ବିଯୋଗ ହବ। ତେଣୁ ତା ଅର୍ଥ ହେଲା a square minus b square ସୂତ୍ର ପଡ଼ିବ, a plus b into a minus b। ଏଇଭଳି କେତେକ ସୂତ୍ର ପଡ଼ିବ। ଆଉ ମଧ୍ୟ କେତେକ ତମର ସୂତ୍ର ଅଛି, ଆହୁରି ମଧ୍ୟ ତମର ସୂତ୍ର ଅଛି ଗୋଟେ a fourth plus a square plus 1। ଆର କଣ କରାଯିବ ଲକ୍ଷ୍ୟ କର ଏଠିକି, a fourth plus a square plus 1, ଏଟା ଆଉ ଅନ୍ୟ ଟାଇପର ଆଉ ଟିକେ ଉନ୍ନତ ମାନେ ଟିକେ ଡିଫିକଲ୍ଟ ଆସିଲା। ଲକ୍ଷ୍ୟ କର, a square a fourth plus 1, a square ର ହୋଲ ସ୍କୋୟାର ପ୍ଲସ୍ 1 ର whole square, a square plus 1, a square plus b square, ଏଟା ଏ ସ୍କୋୟାର ହୋଲ ସ୍କୋୟାର ଆଉ ଗୋଟେ ପଦର ହୋଲ ସ୍କୋୟାର ହେଲେ ତାର ଆଉ ଗୋଟେ ଦରକାର 2 ଇଣ୍ଟୁ, ଯଦି a square plus b square ଥିବ ତା ପାଖରେ ଦରକାର କେତେ? 2ab ଦରକାର। ଏଟା ଏ ର ମୂଲ୍ୟ, ଏଟା ବି ର ମୂଲ୍ୟ। ଏ ର ମୂଲ୍ୟ ହେଲା ଏ ସ୍କୋୟାର, ବି ର ମୂଲ୍ୟ ହେଲା 1। ତେଣୁ a square plus b square plus 2ab, କିନ୍ତୁ ଏଇ ପ୍ଲସ୍ 2ab ଏ ଜାଗାରେ ନାହିଁ। ତେଣୁ ଆମେ କଣ କରିବା?
ଆମେ ଆଉ ଗୋଟେ କରିବା minus two into a square into one। ଇଏ ଯାହା ଆମେ ଯୋଗ କଲେ ଏକ୍ସଟ୍ରା, ଏଠି ସେତିକି ଏକ୍ସଟ୍ରା ବିଯୋଗ କରିଦେବା, ମୂଲ୍ୟର କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଏଇଟା ତମର ଯୋଉ ଏ ସ୍କୋୟାର ଥିଲା, ପ୍ଲସ୍ ଏ ସ୍କୋୟାର ଏପଟେ ଲେଖିବା, ଇକ୍ୱାଲ ଟୁ ଏଇ ଟୋଟାଲି ସୂତ୍ର ହେଲା, ଏତିକିର ସୂତ୍ର ହେଲା ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାପରେ ଏଟା ହେଲା ମାଇନସ୍ ଟୁ ଏ ସ୍କୋୟାର, ଏଟା ହେଲା ପ୍ଲସ୍ ଏ ସ୍କୋୟାର। ଆକୁ ଗୁଣି ଦେଲେ minus two a square plus a square। ଲକ୍ଷ୍ୟ କର, ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଏଇଟା ହବ, ଏଇଟା ବିଯୋଗ କରିଦେଲେ ହବ ମାଇନସ୍ ସ୍କୋୟାର। ତ ମାଇନସ୍ ସ୍କୋୟାର ମାନେ ମାଇନସ୍ ଏ ର ହୋଲ୍ ସ୍କୋୟାର ହବ। ତେଣୁ ଏଠି କ'ଣ କରିବା? A square plus one plus a square minus square ସୂତ୍ର ପକେଇବା, ଥରେ ଯୋଗ କରିବା, ଥରେ ବିଯୋଗ କରିବା, a square plus one minus a। ତେଣୁ ଏଇଟା ହେଲା ତାର ଉତ୍ତର। ଆକୁ ସଜେଇ ପୁଣି ଲେଖିବା, a square plus a plus one, ଘାତ ଅନୁସାରେ ସଜାଯିବ। ଆଗେ ଘାତ ଏ ର ବଡ଼, ଏ ର ପାୱାର ଟୁ, ତାପରେ ଏ ର ପାୱାର ୱାନ୍, ତାର ଏ ବିହୀନ, ତାପରେ a square minus a plus one। ଏଇଭଳି କେତେ କୋଶ୍ଚିନ୍ ତମର ଅଛି, ତମର 4D ଚାପ୍ଟରରେ ପାଠ ଅଛି, 4D ଚାପ୍ଟରରେ ତମର ଗଣିତ ବହିରେ ପାଠ ଅଛି। ତେଣୁ ଆକୁ ଭଲ ଭାବରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଆଉ ଗୋଟେ ଏକ୍ଜାମ୍ପଲ ହେଲା 16 a square minus 24, 16 a square, 16 a square plus 24। ଦେଖ, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। ତେଣୁ ଦେଖ, a square plus two x minus 899। ଆମେ ଯେତେବେଳେ ପ୍ରଥମ ପଦର ବର୍ଗ ନେଲେ ଏକ୍ସ ର ହୋଲ୍ ସ୍କୋୟାର, ଏକ୍ସ ର whole square plus two x ଅଛି, two into x into one, two a b। ଏଟା କଲି, ଏଟା a square plus two a b, a ର ହୋଲ୍ ସ୍କୋୟାର, ଏଟା ହବ plus two into a into b। ଏ ର ମୂଲ୍ୟ ହେଲା ଏକ୍ସ, ବି ର ମୂଲ୍ୟ ହେଲା ୱାନ୍। ତାକୁ ଏତିକି ଗୁଣି ଦେଲା ଫଳରେ ଟୁ ଏକ୍ସ ହେଉଛି, ପ୍ଲସ୍ ଏ ଜାଗାରେ ଯୋଉ ହେଲା ଏତିକି, ତା ୱାନ୍ ର ବର୍ଗ ଦରକାର, କାରଣ ବି ସ୍କୋୟାର ଦରକାର, ପ୍ଲସ୍ ବି ସ୍କୋୟାର ଦରକାର, ଏଟା ସୂତ୍ର ପଡ଼ିବ। କିନ୍ତୁ ବି ର ସ୍କୋୟାରଟା ଏ ଜାଗାରେ ମୋଟେ ନଥିଲା। ଯଦି ଆମେ one square, one whole square ଗୋଟେ ଆଡ୍ କଲେ, ସେ ବି ୱାନ୍ ର ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର ଗୋଟେ ମାଇନସ୍ କରିବା। ଯେମିତି ଆଡ୍ କଲେ ସେମିତି ଗୋଟେ ମାଇନସ୍ କରିବା। ୱାନ୍ ର ହୋଲ୍ ସ୍କୋୟାର ମୁଁ ଯୋଗ କଲି, ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର ବିଯୋଗ କରିବି, ତାପରେ ମାଇନସ୍ 899 ରହିଲା। ଏତିକିର ସୂତ୍ର ଆସିବ ଇକ୍ୱାଲ ଟୁ ଏକ୍ସ ପ୍ଲସ୍ ୱାନ୍ ର whole square, one whole square minus one minus 899 equal to x plus one ର ହୋଲ୍ ସ୍କୋୟାର ହେଲା। ଆକୁ ଦୁଇଟାକୁ ଯୋଗ, ମାଇନସ୍ ୱାନ୍ ମାଇନସ୍ 899 minus 900, minus 900 equal to x plus one ର ହୋଲ୍ ସ୍କୋୟାର ମାଇନସ୍ 900 କହିଲେ ମାଇନସ୍ 30ର ହୋଲ୍ ସ୍କୋୟାର, 30ର ହୋଲ୍ ସ୍କୋୟାର, 900ର ବର୍ଗ 900 ହେଲା, 30ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦୁଇଟା ବର୍ଗର ଅନ୍ତର ହେଲା, ଦୁଇଟା ଇଏ ଗୋଟେ ବର୍ଗ ହେଲା ଏକ୍ସ ପ୍ଲସ୍ ୱାନ୍ ବର୍ଗ, 30ର ବର୍ଗ ହେଲା, ମଝିରେ ରହିଲା ମାଇନସ୍, ଦୁଇଟି ବର୍ଗର ଅନ୍ତର ହେଲା। ତାକୁ ଆମେ ପୁଣି a square minus b square ସୂତ୍ର ପକେଇବା, ଏକ୍ସ ପ୍ଲସ୍ ୱାନ୍ ପ୍ଲସ୍ 30 ଥରେ ଯୋଗ କରିବା, ଏକ୍ସ ପ୍ଲସ୍ ୱାନ୍ ମାଇନସ୍ 30 ଥରେ ବିଯୋଗ କରିବା, ତାପରେ ଯୋଗ ବିଯୋଗ କରିବା, ଏକ୍ସ ପ୍ଲସ୍ 31 ଏକ୍ସ ମାଇନସ୍ 29। ଏଇଟା ହେଲା ତମର ଉତ୍ତର। ଏଇଭଳି ଆକୁ ଉତ୍ତର କରିବା ପାଇଁ ଯିବ। ସେଇଭଳି ଆମେ ଅନ୍ୟ ନମ୍ବର ଗୁଟାକୁ ବି କରିପାରିବା। ଅନ୍ୟ ଗୋଟେ ନମ୍ବର କଲେ ସେଇଭଳି ଅନ୍ୟ ନମ୍ବର କରିବା। ଲାଷ୍ଟ ନମ୍ବର ତମର ଅଛି, 4D chapter last number ତମର ଅଛି। ସେଭଳି ଏକାଧିକ ନମ୍ବର ବି ତମର ବହିରେ ଅଛି। ଏକ୍ସ ର whole square, x ର whole square, a square plus four x minus 621। ତେଣୁ ଏକ୍ସ ର whole square plus two plus two into x। ଏଠି କେତେ ଗୁଣିଲେ ଟୁ ଏ ବି ହବ? ଏଠି ହେଇଛି ଟୁ ଏ ବି ପଦଟା ଗୁଣିକି ଫୋର୍ ଏକ୍ସ ଲେଖା ହେଇଛି। ଟୁ ଏକ୍ସ ଆଉ ଗୋଟେ ଦରକାର ଟୁ, ଯୋଉ ଟୁ ଏଠି ଅଧିକ ଗୁଣା ହେଲା, ଗୁଣିଲା ପରେ ଫୋର୍ ଏକ୍ସ ହେଉଛି। ସେଇ ଏଟା ଏ ପଦ, ଏଟା ହେଲା ବି ପଦ। ତ ବି ର ହୋଲ୍ ସ୍କୋୟାର ଦରକାର, ଟୁ ର ହୋଲ୍ ସ୍କୋୟାର ଦରକାର। ଟୁ ର ହୋଲ୍ ସ୍କୋୟାର କଲି, ଯୋଉ ଟୁ ର ହୋଲ୍ ସ୍କୋୟାର କଲି, ମାଇନସ୍ ଟୁ ର ମଧ୍ୟ ହୋଲ୍ ସ୍କୋୟାର କରିବି, ଯେହେତୁ ଏଠି ଟୁ ର ହୋଲ୍ ସ୍କୋୟାର ଉପରେ ନଥିଲା। ଆଉ ମାଇନସ୍ ଟୁ ର ହୋଲ୍ ସ୍କୋୟାର ଯୋଗ ବିଯୋଗ କଲେ ଏକା ପଦ ଆସିବ। ତେଣୁ ମାଇନସ୍ 621 ଇକ୍ୱାଲ ଟୁ ଏଟା ହେଲା ଟୋଟାଲି ଏଉଠି ଏତିକି ପଦ ହେଲା ଏକ୍ସ ପ୍ଲସ୍ ଟୁ ର ହୋଲ୍ ସ୍କୋୟାର। ଏଟା ହେଲା ମାଇନସ୍ ଟୁ ର whole square minus four minus 621 equal to x plus two ର ହୋଲ୍ ସ୍କୋୟାର। ଏଟା ମାଇନସ୍ ଫୋର୍ ମାଇନସ୍ 621 ଯୋଗ ବିଯୋଗ କରିଦେଲେ ହେଲା minus 625 equal to x plus two ର ହୋଲ୍ ସ୍କୋୟାର ମାଇନସ୍ 25 ର ହୋଲ୍ ସ୍କୋୟାର। ମାଇନସ୍ 625 ମାନେ 25 ର whole square equal to x plus two into x plus two ପୁଣି ପ୍ଲସ୍ 25, ପୁଣି x plus 2 minus 25। ତାକୁ ଯୋଗ ବିଯୋଗ କଲେ ଉତ୍ତର ଆସିବ, ଯୋଗ ବିଯୋଗ କଲେ ଉତ୍ତର ଆସିବ x plus 27 into x minus 23। ଏଇଟା ହେଲା ତାର ଉତ୍ପାଦକ ବିଶ୍ଳେଷଣ। ଏଇଭଳି ଆମେ କେତେକ କରିବା ପାଇଁ ଯିବା। ନିଜେ କର, ବୁଝିବା ପାଇଁ ଚେଷ୍ଟା କର, ଆଉ ନିଜେ ନ ବୁଝିଲେ ନିଜେ ହଇରାଣ ହେବ। ଦୟାକରି ଆକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କର। ଯୋଉଟା ନ ଆସୁଛି ନେକ୍ସଟ ଟାଇମ୍ରେ ପ୍ରଶ୍ନ ପଚାର, ଆଉ ମୁଁ ତମକୁ ଉତ୍ତର କହିଦେବି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।